ଦର୍ଶକ ବନ୍ଧୁ, ଇଷ୍ଟ ଇଣ୍ଡିଆ ଜର୍ଣ୍ଣି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ଚଟପଟା ଓ ଟେଷ୍ଟଫୁଲ୍ ରେସିପି ଆମ୍ବୁଲକୁ ନେଇ ଆମ୍ବୁଲ ଖଟା। ଆମ୍ବୁଲ ଖଟା ପୁରା ଭୋଜି ଷ୍ଟାଇଲ୍ ବନେଇବା। ଆମ୍ବୁଲ ଖଟାକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଆମ୍ବୁଲ ଖଟାକୁ ଦେଖୁ ଦେଖୁ ପାଟିରୁ ନାଳ ଆସିଯାଇଥାଏ। ଏବେ ଚାଲନ୍ତୁ ଆମ୍ବୁଲ ଖଟା ପ୍ରସ୍ତୁତ କରିବା। ଆମ୍ବୁଲ ଖଟା ବନେଇବା ପାଇଁ ମୁଁ ଏଠି କିଛି ଆମ୍ବୁଲ ନେଇଛି। ଆମ୍ବୁଲ ଖଟାକୁ ଆମେ ଆଗ ଧୋଇ ନେବା। ଦେଖନ୍ତୁ, ଆମ୍ବୁଲ ଖଟାକୁ ଆମେ ଧୋଇ ନେଲେ। ଏବେ ଚାଲନ୍ତୁ ଆମେ ତାକୁ ବତୁରାଇ ନେବା। ଗୋଟେ ଘଣ୍ଟା ଆମେ ବତୁରାଇ ନେବା। ଦେଖନ୍ତୁ, ଖଟା ଆମର ବତୁରି ଗଲାଣି। ଏବେ ଆମେ ତାକୁ ପାଣି ସବୁ ବାହାର କରି ନେବା। ଦେଖନ୍ତୁ, ଆମେ ସବୁ ପାଣି ବାହାର କରିଦେଲେ। ଏବେ ଦେଖନ୍ତୁ, ଆମ୍ବୁଲ ଖଟା ଆମର ବତୁରାଇଲା ପରେ କେତେ ସଫ୍ଟ ଆସିଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଆମେ ସେଥିରେ ମୁଁ ଆଗରୁ ବାଟି ରଖିଥିଲି ସୋରିଷ ମସଲା, ଏବେ ତାକୁ ଆମେ ଦେଇଦେବା। ମସଲାରେ ମୁଁ ଖଣ୍ଡେ ଅଦା, 7ରୁ 8 କୋଳା ରସୁଣ, ଗୋଟେ ପିଆଜ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଗୋଟା ଜିରାକୁ ବାଟି ନେଇଥିଲି। ଏବେ ଆମେ ତାକୁ ଦେଇଦେବା। ଦେଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଭଲ ଭାବରେ ଆମର ଖଟା ସହିତ ସୋରିଷ ମସଲା ମିଶିଗଲାଣି। ଏବେ ଆମେ ସେଥିରେ ଦହି ଦେବା। ମୁଁ ଗୋଟେ ଗିନା ଦହି ନେଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦହି ନେବେ। ଏବେ ଦହିକୁ ଭଲ ଭାବରେ ସୋରିଷ ମସଲା ଓ ଖଟା ସହିତ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଦହି ଆମର ଖଟା ସହିତ ମିଶିଗଲାଣି। ଏବେ ଆମେ ସେଥିରେ ଗୋଟେ କପ୍ ଚିନି ଦେଇଦେବା। ଆପଣ ଆପଣଙ୍କ ମିଠା ଅନୁସାରେ ଚିନି ନେବେ। ମୁଁ ଏଠି ମୋ ମିଠା ଅନୁସାରେ ଗୋଟେ କପ୍ ନେଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଖଟାରେ ଲୁଣ ଲାଗିଥିବ, ସେଇ ଲାଗି ଆମେ ଅଳ୍ପ ଲୁଣ ଦେବା। ଏବେ ତାକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଦେବା, କାଶ୍ମୀରୀ ଲଙ୍କାଗୁଣ୍ଡ, ଭଲ କଲର୍ ଆସିବା ପାଇଁ। ଏବେ ତାକୁ ଆମେ ମ୍ୟାରିନେଟ୍ ହେବା ପାଇଁ ଗୋଟେ ଘଣ୍ଟା ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ବନେଇବା ପାଇଁ ମୁଁ ଏଠି କିଛି ଭେରସୁଙ୍ଗା ପତ୍ର ନେଇଛି, କିଛି ପଞ୍ଚ ଫୁଟଣ ନେଇଛି, 4ଟା ଶୁଖିଲା ଲଙ୍କା ନେଇଛି। ଏବେ ଚାଲନ୍ତୁ ଆମେ ଫୁଟଣ ଫୁଟେଇବା। ସେଥିଲାଗି ମୁଁ ଗୋଟେ କଡ଼ାଇକୁ ଗରମ କରି ନେଇଛି। ଏବେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କାକୁ ଫୁଟାଇ ନେବା। ଗୋଟେ ଚାମଚ ପଞ୍ଚ ଫୁଟଣକୁ ଫୁଟାଇ ନେବା। ଭେରସୁଙ୍ଗା ପତ୍ରକୁ ଫୁଟାଇ ନେବା। ଏବେ ତାକୁ ଟିକେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଫୁଟଣ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ୟାକୁ ଆମେ ଯଦି ଆମ୍ବୁଲ ଖଟାରେ ଗରମ ଗରମ ଦେବା, ତାହେଲେ ଆମର ଦହି ଛିଡ଼ିଯିବ। ସେ ଲାଗି ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଫୁଟଣ ଆମର ଥଣ୍ଡା ହୋଇଗଲାଣି। ଏବେ ଆମେ ତାକୁ ଆମ୍ବୁଲ ଖଟାରେ ଦେଇଦେବା।
ତାକୁ ଭଲ ଭାବେ ଗୋଳାଇ ନେବା। ହେଲେ ବନ୍ଧୁମାନେ, ଆଜି ଏହି ଆମ୍ବୁଲ ଖଟା ରେସିପିଟି କିପରି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନ୍କୁ ସବସ୍କ୍ରାଇବ୍ କରିନେବେ ମୋର ନୂଆ ନୂଆ ରେସିପି ପ୍ରଥମେ ଦେଖିବା ପାଇଁ। ଆଉ ଅବଶ୍ୟ ଲାଇକ୍ କରିନେବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।